ଆଉ ନାହାନ୍ତି ବିଶିଷ୍ଟ ଶିକ୍ଷାବିତ୍ ସୁରେନ୍ଦ୍ର ମୋହନ ପାଣି। ସେ ଖାଲି ଶିକ୍ଷାବିତ୍ ନୁହନ୍ତି, ସେ ମଧ୍ୟ ଶିକ୍ଷା ବଞ୍ଚାଅ ଆନ୍ଦୋଳନର ପୁରୋଧା। ରାଧାନାଥ ଉଚ୍ଚତର ଶିକ୍ଷାନୁଦାନ ପ୍ରତିଷ୍ଠାନ କଟକର ପ୍ରାକ୍ତନ ଅଧ୍ୟକ୍ଷ ଭାବେ ମଧ୍ୟ ସେ କରିଥିଲେ କାର୍ଯ୍ୟ। ସାରା ଭାରତ ଶିକ୍ଷା ବଞ୍ଚାଅ କମିଟିର ଉପଦେଷ୍ଟା ମଣ୍ଡଳର ସେ ଥିଲେ ସଦସ୍ୟ। ସେ ବ୍ୟକ୍ତିତ୍ୱଙ୍କ ସ୍ମୃତିରେ କଟକ ଗାନ୍ଧୀ ଭବନରେ ଆୟୋଜିତ ହୋଇଥିଲା ସ୍ମୃତି ସଭା। ସାରା ଭାରତ ଶିକ୍ଷା ବଞ୍ଚାଅ କମିଟି ପକ୍ଷରୁ ଆୟୋଜିତ ସଭାରେ ସଭାପତିତ୍ୱ କରିଥିଲେ ସଭାପତି ପ୍ରଫେସର ଅକ୍ଷୟ ଦାସ। ସମୂହ ନୀରବ ପ୍ରାର୍ଥନା ପରେ କମିଟିର ସମ୍ପାଦକ ବବି ବଳବନ୍ତ ରାୟ ଶୋକବାର୍ତ୍ତା ପାଠ କରିଥିଲେ। ସୁରେନ୍ଦ୍ର ବାବୁଙ୍କ ଦୃଢ଼ ଓ ସଚ୍ଚୋଟ ବ୍ୟକ୍ତିତ୍ୱ ଶିକ୍ଷାବିତ୍ ତଥା ଶିକ୍ଷାପ୍ରେମୀଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲା। ତାଙ୍କର ସ୍ପଷ୍ଟବାଦିତା, ଛାତ୍ରବତ୍ସଳତା ଓ ବନ୍ଧୁତ୍ୱପୂର୍ଣ୍ଣ ଆଚରଣ ସମସ୍ତଙ୍କୁ ଆକୃଷ୍ଟ କରିଥିଲା। 2014 ମାର୍ଚ୍ଚରେ ଶ୍ରୀ ପାଣି ଶିକ୍ଷା ବଞ୍ଚାଅ ଆନ୍ଦୋଳନରେ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ। ସେହିପରି 2017ରେ ଶିକ୍ଷା ବଞ୍ଚାଅ କମିଟି କଟକ ଜିଲ୍ଲା କମିଟିର ଉପଦେଷ୍ଟା ମଣ୍ଡଳର ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କ ବିୟୋଗରେ ଶିକ୍ଷା ବଞ୍ଚାଅ ଆନ୍ଦୋଳନରେ ଏକ ଅପୂରଣୀୟ କ୍ଷତି ଘଟିଲା ବୋଲି ଉପସ୍ଥିତ ବକ୍ତାମାନେ କହିଥିଲେ। ସଭାରେ ଓଡ଼ିଶା ରାଜ୍ୟ ସଭାପତି ପ୍ରଫେସର ବୀରେନ୍ଦ୍ର ନାୟକ, ଉପସଭାପତି ବିଶ୍ୱାବସୁ ଦାସ, ସମ୍ପାଦକ ସୁଭାଷ ଚନ୍ଦ୍ର ନାୟକ, ଜିଲ୍ଲା କମିଟିର ଉପଦେଷ୍ଟା ମଣ୍ଡଳର ସଦସ୍ୟ ଚିତ୍ତରଞ୍ଜନ ମହାନ୍ତି, ଶିକ୍ଷାବିତ୍ professor Karmadev Maharana, professor Sachindra Raul, doctor Arjun Biswal, professor Pramathesh Das, doctor Debashish Acharya, Ranjan Kumar Lenka, assistant professor doctor Chaitali Sarangi, assistant professor Kamalakanta Rana, Sasmita Sahu, RNIASE ର ପୁରାତନ ଛାତ୍ର ସଂଘର ସମ୍ପାଦକ ସୌଭାଗ୍ୟ କୁମାର ଜେନା, ପ୍ରଫେସର ପାଣିଙ୍କ କନ୍ୟା ସାଗ୍ନିକା ମିଶ୍ର, ସମୀକ୍ଷା ପାଣି, ଜ୍ୱାଇଁ ଅଂଶୁମାନ ସାହୁ, ଆଇନଜୀବୀ ସୁକାନ୍ତ ନାୟକ, ବିଶିଷ୍ଟ ଇଞ୍ଜିନିୟର କ୍ଷୀରୋଦ ଚନ୍ଦ୍ର ମହାପାତ୍ର, ସମାଜସେବୀ ଶର୍ମିଷ୍ଠା ନାଥ, ବିଶିଷ୍ଟ କବି ଅକ୍ଷୟ କୁମାର ରାଉଳ, ସାରା ଭାରତ ଶିକ୍ଷା ବଞ୍ଚାଅ କମିଟି କଟକର ଜିଲ୍ଲା କମିଟିର କୋଷାଧ୍ୟକ୍ଷ ବିନୋଦ ସେଠୀ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନିଶ୍ଚିତ ଭାବରେ ସ୍ୱର୍ଗତ ପାଣିଙ୍କର ଅମରାତ୍ମାର ସଦ୍ଗତି ହେଉ ବୋଲି ଉପସ୍ଥିତ ବ୍ୟକ୍ତିତ୍ୱମାନେ କାମନା କରିଥିଲେ। Bureau report, NTV.